ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଏମିତି ଏକ ଡିଶ୍ ନେଇ ଆପଣମାନଙ୍କ ପାଖକୁ ଆସିଛି, ଯାହା ଆପଣ ଭାତ, ରୁଟି ସବୁଥିରେ ଜମିବ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଥର ଷ୍ଟାର୍ଟ କରିବା ଭିଡ଼ିଓଟିକି। ଦେଖନ୍ତୁ, ଏଠି ମୁଁ କିଛି ଆଳୁ, କଞ୍ଚା ଆଳୁ ନେଇକି ତାକୁ ଚୋପା ଛଡ଼େଇ ଦେଇଛି। ଆମେ ସବୁ ସରୁ ସରୁ ପିସ୍ କରିକି କାଟି ନେବା। ଯେମିତି ଆଳୁ ଭାଜନ୍ତି ଆମେ, ସେଇଭଳି ସେପ୍ ଆକୁ ଆମେ ତାକୁ ଦେଇଦେବା, ସରୁ ସରୁ ଆଉ ଲମ୍ବା ଲମ୍ବା। ଗୋଟେ ପିଆଜ, ଗୋଟେ ବଡ଼ ପିଆଜ ନେଇଯିବା, ତାକୁ କାଟିକି ସବୁ ଆମେ ଚୁକ୍ ଚୁକ୍ କରିଦେବା। ଚୋପା ଛଡ଼େଇକି ଆମେ ସବୁ ତାକୁ କାଟି ନେବା। କାଟି ନେଇକି ତାକୁ ଆମେ ପ୍ଲେଟ୍ରେ ରଖିନେବା। ଆଉ କିଛି କଞ୍ଚା ଲଙ୍କା ମଧ୍ୟ ଆମେ ନେବା। ମୁଁ ଏଠି 2ଟା କଞ୍ଚା ଲଙ୍କାକୁ ଫାଳ ଫାଳ କରିକି କାଟି ନେଇଛି। ଆପଣ ଚାହିଁଲେ ଗୁଲ ଗୁଲ ସାଇଜ୍ ମଧ୍ୟ କରିଦେବେ। କିଛି ଆମେ ଏଠି ଛେନା ନେଇଛେ। ଏଠି ମାନେ ଦେଶୀ ଗାଈ ଘିଅର ଛେନା ମୁଁ ପ୍ରସ୍ତୁତ କରିଥିଲି, ସେଇ ଛେନାକୁ ମୁଁ ଏଠି ନେଇଛି। ତାକୁ ଚୁପୁଡ଼ିକି ସବୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କାଢ଼ି ନେଇକି ଆମେ କ'ଣ କରିବା ନା, ଗୋଟେ କରେଇ ବସେଇକି କିଛି ସୋରିଷ ତେଲ ଆମେ ଏଠି ଦେବା। ସୋରିଷ ତେଲ ଦେଲେ ସ୍ୱାଦ ଭଲ ଆସିଥାଏ। ଗୋଟେ ଚାମଚ ଜିରା, ଆମେ ଯେଉଁ କାଟିକି ରଖିଥିଲେ କଞ୍ଚା ଲଙ୍କାକୁ ସବୁ ଆମେ ତା ଭିତରେ ଦେଇକି ପିଆଜକୁ ଆମେ ତା ଭିତରେ ପକାଇକି ଫ୍ରାଏ କରିନେବା। ପିଆଜକୁ ଆମେ ଫ୍ରାଏ କରିବା, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଏଠି ମୋର ବ୍ରାଉନ୍ କଲର୍ ହେଇଗଲାଣି। ଏଥର ଆମେ ପିଆଜ ତ ହେଇଯାଇଛି, ଆମେ ଯେଉଁ ଆଳୁକୁ କାଟିକି ରଖିଥିଲେ ତାକୁ ଆମେ ତା ଭିତରେ ଆଡ଼୍ କରିନେବା। ଆଡ଼୍ କରିକି କ'ଣ କରିବା ନା, ତାକୁ ଟିକେ ଭଲକି ଘାଣ୍ଟି ନେବା। ଘାଣ୍ଟି ଦେଇକି କଟା ଟମାଟୋ ଆମେ କିଛି ରଖିଥିଲେ ନା, କାଟିକି ସରୁ ସରୁ କରିକି, ଦେଖନ୍ତୁ, ଏମିତି ପୁରା କାଟିକି ଆପଣ ତା ଭିତରେ ଦେଇଦେବେ। ଆପଣ ଚାହିଁଲେ ତେଲ ଭିତରେ ମଧ୍ୟ ଟିକେ କଷିଦେବେ, ମାନେ କୁଟାକୁଟି କରିବେନି, ଏମିତି ଗୋଟା ଗୋଟା ପକାଇକି ତାପରେ ଲୁଣ, ହଳଦୀ ଆଉ କଲର୍ ଲାଲ ଲଙ୍କା ଗୁଣ୍ଡ ଟିକେ ଆଉ ଚିକେନ୍ ମସଲା ଟିକେ ୟା ଭିତରେ ଆମେ ଆଡ଼୍ କରିନେବା। ଗୋଟେ ଚାମଚ ଚିକେନ୍ ମସଲା ଆମେ ତା ଭିତରେ ଆଡ଼୍ କରିନେବା। ଆଡ଼୍ କରିନେଇ ଟିକେ ଘାଣ୍ଟି ଦେଇକି ଆମେ ତାକୁ କ'ଣ କରିବା ନା, ଘୋଡ଼େଇ ଦେବା କିଛି ସମୟ, 4-5 ମିନିଟ୍। ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିବା ଆଳୁ ଆମର ସିଝିବା ପର୍ଯ୍ୟନ୍ତ। ଦେଖ, ମୁଁ ଏଠି 3ରୁ 4 ମିନିଟ୍ ଆମେ ଢାଙ୍କିଥିଲେ। ଢାଙ୍କି ତାପରେ ଘୋଡ଼ଣୀ କାଢ଼ିକି ଦେଖନ୍ତୁ, ଆଳୁ ମୋର ଏଠି ପୁରା ସିଝି ହେଲାଣି। ଆଳୁ ଅଳ୍ପ ଟିକେ ଟିକେ ଆଉ ସିଝିବା ପାଇଁ ଅଛି। ଆଉ ଟିକିଏ ଆମେ ଘାଣ୍ଟି ନେବା। ଘାଣ୍ଟି ନେଇକି ଆମେ କ'ଣ କରିବା ନା, ଯେଉଁ ଛେନାକୁ ଆମେ ଚିପୁଡ଼ିକି ରଖିଥିଲେ ନା, ତା ଭିତରେ ଆମେ ସବୁ ତାକୁ ଆଡ଼୍ କରିନେବା। ଆଡ଼୍ କରିନେଇକି ଭଲକି ଆମେ ଆଳୁ ସହିତ ଭଲକି ତାକୁ ଆମେ ମିଶାଇ ନେବା, ଯେମିତି ଆଳୁ ଆଉ ଛେନା ଆମର ପୁରା ଭଲକି ମିଶିଯିବ। ଆଉ ଟିକେ ଘାଣ୍ଟି ଦେବେ 2 ମିନିଟ୍ ଖଣ୍ଡେ, ତା ଭିତରେ ଆଡ଼୍ କରିକି ଘାଣ୍ଟିବେ। ଦେଖନ୍ତୁ, ଏଠି ମୋର ପୁରା ମିଶିଯାଇଛି। ଆମେ କ'ଣ କରିବା, ଟିକେ କଟା ଧନିଆ ପତ୍ର ଆଉ ଟିକେ ଜିରା ଗୁଣ୍ଡ ତା ଭିତରେ ଆମେ ଆଡ଼୍ କରିନେବା। ଏଠି ଆମର ପ୍ରସ୍ତୁତି ହେଇଛି ମାନେ ଛେନା ଭୁଜିଆ, ମାନେ ନିରାମିଷ ଅଣ୍ଡା ଭୁଜିଆ। ଏଠି ଆମେ ପ୍ଲେଟ୍କୁ କାଢ଼ିବା ଆଉ ତାକୁ ପ୍ଲେଟ୍ରେ କାଢ଼ିକି ସର୍ଭ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।